ସୁପ୍ରିମକୋର୍ଟଙ୍କ ଉପରେ ବର୍ଷିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଟାରିଫ୍ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅତ୍ୟନ୍ତ ନିରାଶାଜନକ। ସୁପ୍ରିମକୋର୍ଟଙ୍କ କିଛି ବିଚାରପତିଙ୍କ ପାଇଁ ମୁଁ ଲଜ୍ଜିତ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶ ପାଇଁ ଯାହା ଠିକ୍ ତାହା କରିବାକୁ ସେମାନଙ୍କ ପାଖରେ ସାହସ ନଥିବାରୁ ଲଜ୍ଜିତ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଝଟକା ପରେ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ, ବିଦେଶୀ ସାମଗ୍ରୀ ଉପରେ ଲାଗିଲା 10% ନୂଆ ଟାରିଫ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରି ବିଶ୍ୱର ପ୍ରାୟ ସମସ୍ତ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10% ନୂଆ ଗ୍ଲୋବାଲ ଟାରିଫ୍ ଲାଗୁ କରିଛନ୍ତି। ନିକଟରେ ଆମେରିକା ସୁପ୍ରିମକୋର୍ଟ ତାଙ୍କର ପୁରୁଣା ଟାରିଫ୍ ନିୟମକୁ ରଦ୍ଦ କରିଦେବା ପରେ ସେ ଏହି ନୂଆ ପଦକ୍ଷେପ ନେଇଛନ୍ତି। ଏହା 1974 ଟ୍ରେଡ୍ ଆକ୍ଟର ସେକ୍ସନ 122 ଅନୁଯାୟୀ ଲାଗୁ କରାଯାଇଛି। ଦେଶର ଆର୍ଥିକ ସନ୍ତୁଳନ ରକ୍ଷା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଏହି ସ୍ୱତନ୍ତ୍ର କ୍ଷମତା ରହିଛି। ପ୍ରାୟ ସବୁ ଦେଶରୁ ଆସୁଥିବା ଜିନିଷ ଉପରେ 10% ଅତିରିକ୍ତ ଶୁଳ୍କ ଲାଗିବ। ପୂର୍ବରୁ ଯଦି କୌଣସି ଜିନିଷ ଉପରେ ଟ୍ୟାକ୍ସ ଲାଗିଥିଲା, ତେବେ ଏହା ତା ଉପରେ ଅଲଗା ଭାବେ ଯୋଡ଼ି ହେବ। ଏହି ନିୟମ ଅସ୍ଥାୟୀ ଭାବେ 150 ଦିନ ପାଇଁ ଲାଗୁ ହୋଇଛି। ଯଦି ଆମେରିକା ସଂସଦ ଅନୁମତି ଦିଏ, ତେବେ ଏହାକୁ ଆଗକୁ ବଢ଼ାଯାଇପାରିବ। ଗତକାଲି ଆମେରିକା ସୁପ୍ରିମକୋର୍ଟ ବିଶ୍ୱବ୍ୟାପୀ ଶୁଳ୍କ ନିଷ୍ପତ୍ତି ରଦ୍ଦ କରିଛନ୍ତି। ଆମେରିକା ସୁପ୍ରିମକୋର୍ଟ ଐତିହାସିକ 6-3 ନିଷ୍ପତ୍ତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ବ୍ୟାପକ ଶୁଳ୍କକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। କୋର୍ଟ କହିଛନ୍ତି ଯେ ଟ୍ରମ୍ପ ନିଜ କ୍ଷମତାର ସୀମା ଅତିକ୍ରମ କରିଛନ୍ତି। କୋର୍ଟଙ୍କ ଅନୁସାରେ 1977ର ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଅଧିନିୟମ ଅର୍ଥାତ୍ IEEPA ରାଷ୍ଟ୍ରପତିଙ୍କୁ ଶୁଳ୍କ ଲଗାଇବା ପାଇଁ ଅଧିକାର ଦିଏ ନାହିଁ। ଏହି ନିଷ୍ପତ୍ତି ଫଳରେ ଆମେରିକାର ବାଣିଜ୍ୟ ନୀତିରେ ପୁଣି ଥରେ ସଂସଦର ପ୍ରଭାବ ବଢ଼ିବ ଏବଂ ଟ୍ରମ୍ପଙ୍କ ଆର୍ଥିକ ରଣନୀତି ପାଇଁ ଏହା ଏକ ବଡ଼ ପ୍ରତିବନ୍ଧକ ସାଜିବ।
The Supreme Court's ruling on tariffs is deeply disappointing, and I'm ashamed of certain members of the court, absolutely ashamed for not having the courage to do what's right for our country. I'd like to thank and congratulate Justices Thomas, Alito, and Kavanaugh for their strength and wisdom and love of our country, which is right now very proud of those justices. When you read the dissenting opinions, there's no way that anyone can argue against them. There's no way. Therefore, effective immediately, all national security tariffs under Section 232 and existing Section 301 tariffs, they're existing, they're there, remain in place, fully in place, and in full force and effect. Today, I will sign an order to impose a 10% global tariff under Section 122 over and above our normal tariffs already being charged. And we're also initiating several Section 301 and other investigations to protect our country from unfair trading practices of other countries and companies. Thank you for your attention to this matter, and I say quite simply, which I've said for a long time, make America great again. And interestingly, we've already made it great, so I don't have to use that, but I don't think we'll ever give up on MAGA. MAGA is always going to be with us.